ରାଜ୍ୟରେ 9.8 ଲକ୍ଷ ଭୋଟରଙ୍କ ନାଁ କଟିଲା। ଅନେକ ସ୍ଥାନରୁ ଅଭିଯୋଗ ଆସିବା ପରେ ବର୍ତ୍ତମାନ ନାଁ କଟା ପ୍ରକ୍ରିୟା ସ୍ଥଗିତ। ରାଜ୍ୟରେ ଭୋଟରଙ୍କ ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ସୃଷ୍ଟି ହେଉଥିବା ବିବାଦ ଭିତରେ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବ୍ୟାପକ ଅଭିଯୋଗକୁ ଦୃଷ୍ଟିରେ ରଖି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ପାଇଁ ନାମ କଟାଯିବା ପ୍ରକ୍ରିୟା ଉପରେ ରୋକ ଲଗାଇବା ସହିତ କଡ଼ା ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ମ୍ୟାପିଂ ପ୍ରକ୍ରିୟା ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ନାଁ ତାଲିକାରୁ କଟାଯାଇଥିଲା, କିନ୍ତୁ ଅଭିଯୋଗ ହୋଇଛି ଯେ ଅନେକ ସ୍ଥାନରେ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓ ମାନେ କ୍ଷେତ୍ର ପରିଦର୍ଶନ ନ କରି ମନ ଇଚ୍ଛା ନାଁ କାଟି ଦେଇଛନ୍ତି। ଏଥିରେ ଜୀବିତ ବ୍ୟକ୍ତି ଏବଂ ସଠିକ୍ ଠିକଣାରେ ରହୁଥିବା ଭୋଟରଙ୍କ ନାଁ ମଧ୍ୟ ବାଦ ପଡ଼ିଛି। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ରଙ୍କ ପକ୍ଷରୁ ଜାରି ଚିଠି ଅନୁଯାୟୀ ଏପ୍ରିଲ 2 ପରେ ନାଁ କଟିବା ପାଇଁ ପ୍ରାୟ 2 ଲକ୍ଷ ଫର୍ମ 7 ଆବେଦନର ଯାଞ୍ଚ କାର୍ଯ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିନା ଫିଜିକାଲ ଭେରିଫିକେସନ ବା ସଠିକ୍ ଯାଞ୍ଚରେ କୌଣସି ନାମ ତାଲିକାରୁ ହଟାଯାଇ ପାରିବ ନାହିଁ। ମୃତ ବ୍ୟକ୍ତିଙ୍କ ନାଁ କାଟିବା ପୂର୍ବରୁ ତାଙ୍କ ପରିବାରକୁ ନୋଟିସ୍ ଦେବା ଏବଂ ତାଙ୍କ ପକ୍ଷ ଶୁଣିବା ବାଧ୍ୟତାମୂଳକ କରାଯାଇଛି। ଆସିଥିବା ଆବେଦନଗୁଡ଼ିକ ମଧ୍ୟରୁ ଅତି କମ୍ରେ ଅଧା ଆବେଦନକାରୀଙ୍କ ଘରକୁ ଯାଇ ଅଧିକାରୀମାନେ ବ୍ୟକ୍ତିଗତ ଭାବେ ଯାଞ୍ଚ କରିବେ। ସନ୍ଦେହଜନକ କିମ୍ବା ଏକାଧିକ ସ୍ଥାନରେ ନାମ ଥିବା ଭୋଟରକୁ ନୋଟିସ୍ ଜାରି କରାଯିବ। ଯଦି କୌଣସି ଯୋଗ୍ୟ ଭୋଟରଙ୍କ ନାଁ ଭୁଲ ଭାବେ କଟାଯାଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହି ପଦକ୍ଷେପ ଦ୍ୱାରା ପ୍ରକୃତ ଭୋଟରମାନେ ସୁରକ୍ଷିତ ରହିବେ ଏବଂ ଆଗାମୀ ଦିନରେ ଏକ ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ ହୋଇପାରିବ ବୋଲି ଆଶା କରାଯାଉଛି।
ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକିରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ୁଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିୟରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନା ହଉ ବୋଲି ଗୋଟେ ଚିଠି ଦିଆଯାଇଛି। ସେତିକି, ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କାଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
Sir, ପୂର୍ବ ବର୍ଷ ଗୁଡ଼ିକରେ କେତେ କଟେ?
Normally 2 to 3%, 2 to 3%। ଓଡ଼ିଶାରେ 7ରୁ 9 ଲକ୍ଷ। ଏଇଟା ଯେହେତୁ ଆମେ ଏସ୍ଆଇଆର୍ରେ ସବୁ ରାଜ୍ୟରେ ଆପଣ ଜାଣିଛନ୍ତି, ଏ ସଂଖ୍ୟାଟା ବହୁତ ଆକ୍ଚୁଆଲି ରୋଲରେ ଏତେ ବର୍ଷ ହେଲାନି ଯେଉଁ ଆକୁମୁଲେଟ୍ କରି ଆସିଛି। ଧରନ୍ତୁ ଏବେ ନିକଟରେ ଯେଉଁ ତାମିଲନାଡ଼ୁରେ ଏସ୍ଆଇଆର୍ ହେଲା, ପ୍ରାୟ 60 ଲକ୍ଷ ଲୋକଙ୍କର ନାଁଟା ଏମିତି ମାନେ ଡେଡ୍ ଆଣ୍ଡ ରିମୁଭ୍, ମାନେ ଡିସପ୍ଲେସ୍ଡ। ୟୁପିରେ ମୋର୍ ଦେନ୍ 1 କ୍ରୋର୍। ତେଣୁ ନର୍ମାଲ ଯେଉଁଟା ଅପେକ୍ଷା ଏଇଠି ଟିକେ ଅଧିକ ହୁଏ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ଏଠି 9 ଲକ୍ଷରୁ ଅଧିକ ଲୋକଙ୍କ ନାଁ କଟିଛି, ଜୀବିତ ଲୋକଙ୍କ ନାଁ କଟିଥିବା କୁହାଯାଉଛି ଏବଂ ବର୍ତ୍ତମାନ କଡ଼ା ଯାଞ୍ଚ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଭଳି ଭାବେ ସୂଚନା ରହିଛି, 9,80,000 ଭୋଟରଙ୍କ ନାଁ ଭୋଟର ତାଲିକାରୁ କଟାଯାଇଛି, ଯାହାକୁ ନେଇ ଭୋଟରମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ, ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଭୋଟ ଦେବା ପାଇଁ ଯୋଗ୍ୟ, ସେମାନଙ୍କ ନାଁକୁ ମଧ୍ୟ ଭୋଟର ତାଲିକାରୁ ବାଦ ଦିଆଯାଇଛି। କେଉଁଠି ନା କେଉଁଠି ବିଏଲ୍ଓ ମାନଙ୍କର ଅବହେଳା କି ଠିକ୍ ଭାବେ ସଠିକ୍ ଭାବେ ଫିଜିକାଲି ଭାବେ ଯାଞ୍ଚ ନ କରିବା ଯେଉଁ କାରଣରୁ ଏଭଳି ନାଁ ଗୁଡ଼ିକ କଟିଥିବା ନେଇ ଅଭିଯୋଗ ଆସିଥିଲା। ଏବଂ ଏ ଘଟଣାକୁ ଆଧାର କରି ଯେଭଳି ଭାବେ ଆପଣ ଦେଖିବେ, ପାଖାପାଖି 2 ଲକ୍ଷ ଆବେଦନ ଗୁଡ଼ିକୁ ଯେଉଁ କାଟିବା ପାଇଁ ଫର୍ମ 7ରେ ଆବେଦନ ଆସିଥିଲା, ସେ ଆବେଦନ ଗୁଡ଼ିକୁ ସ୍ଥଗିତ କରାଯାଇ ଏବଂ ଯେଉଁ ନାଁ ଗୁଡ଼ିକ କଟାଯାଇଛି ସେଗୁଡ଼ିକୁ ପାଖାପାଖି ସଠିକ୍ ଭାବେ ଯାଞ୍ଚ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ଯେତେବେଳେ ସଠିକ୍ ଯାଞ୍ଚର ଉଲ୍ଲେଖ କଥା ଉଠୁଛି, ଯେତେବେଳେ ବିଏଲ୍ଓ ମାନେ ଘଟଣାସ୍ଥଳକୁ ଯାଉଥିଲେ ନାହିଁ ଏବଂ ସେମାନେ କିଭଳି ଭାବେ ଯାଞ୍ଚ କରି ଏତେ ସଂଖ୍ୟକ ଲୋକଙ୍କର ଭୋଟର ତାଲିକା କଟିଲା, ତାକୁ ମଧ୍ୟ।
ପ୍ରଶ୍ନ ଉଠିବା ସ୍ୱାଭାବିକ ରହିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାକୁ ନେଇ ମଧ୍ୟ ସିଇଓ ପ୍ରତିକ୍ରିୟା ରଖିଛନ୍ତି। ସେ ଯେଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣାରେ ଯେଉଁମାନଙ୍କ ନାଁ କଟିଯିବା, ଯେଉଁମାନେ ମୃତ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ଗାଁ ଛାଡ଼ି ଅଲଗା ସ୍ଥାନକୁ ପଳାଇ ଯାଇଛନ୍ତି, ସେମାନଙ୍କ ନାଁକୁ କେଉଁଠି ନା କେଉଁଠି କଟାଯାଇଛି। ଏବଂ ନାଁ କଟିବାର ପାଇଁ ସମ୍ପୂର୍ଣ୍ଣ ଭାବେ ଫର୍ମ 7 ରହିଛି, ଯେଉଁ ଫର୍ମ 7କୁ ପରିବାର ସଦସ୍ୟ ଏବଂ ପଡ଼ୋଶୀମାନେ ଫିଲ୍ଅପ୍ କରିକି ଦେଲା ପରେ ହିଁ ସେମାନଙ୍କ ନାଁ ଭୋଟର ତାଲିକାରୁ କଟିବ। ଏବଂ କଟିବା ପାଇଁ ହେଲେ ସେଇମାନେ ହିଁ, ତାଙ୍କ ପଡ଼ୋଶୀମାନେ ଫିଲ୍ଅପ୍ କରି ଦେଲା ପରେ ହିଁ ସେମାନଙ୍କ ନାଁ କଟାଯାଇପାରିବ। ଏବଂ ଯେଉଁମାନଙ୍କ ନାଁ ଏ ଫର୍ମରୁ ବାଦରେ କଟିଯାଇଛି ବା ଯେଉଁମାନଙ୍କ ନାଁ ପାଖାପାଖି ଭୋଟର ଲିଷ୍ଟରୁ କଟିଯାଇଛି, ସେମାନେ ଜୀବିତ ଅଛନ୍ତି ବା ଭୋଟ ଦେବାର ଯୋଗ୍ୟ ଅଛନ୍ତି ବା ସଠିକ ଭାବେ ଭେରିଫିକେସନ ଅବହେଳାରୁ କଟିଛି, ସେମାନେ ଫର୍ମ 6 ମାଧ୍ୟମରେ ସେମାନେ ତାଙ୍କର ନିଜ ନାଁକୁ ଯୋଡ଼ି ପାରିବେ। ଏବଂ କୋଉଠି ନା କୋଉଠି ଫର୍ମ 8 ଯେଉଁଟାକି ସୁଧାର କରାଯାଏ ବା ସଂଶୋଧନ କରାଯାଏ, ସେଇ ଫର୍ମ 8 ମାଧ୍ୟମରେ ସେମାନେ ପୁନର୍ବାର ଭୋଟର ଲିଷ୍ଟରେ ସେମାନଙ୍କ ନାଁକୁ ଆଣିପାରିବେ। କିନ୍ତୁ ଯେତେବେଳେ ବିଏଲଓ ମାନେ ସଠିକ ଭାବେ ଫିଜିକାଲି ଭାବେ ଯାଞ୍ଚ କରିନଥିବା ଯେଉଁ ଅଭିଯୋଗ ଆସିଥିଲା, ସେ ଆଧାରକୁ ଭିତ୍ତି କରି ସିଓ କେଉଁଠି ନା କେଉଁଠି ଏ ଘଟଣାକୁ ସଠିକ ଭାବେ ଯାଞ୍ଚ କରିବା, ବିଏଲଓ ମାନେ ଫିଜିକାଲି ଯିବା ଏବଂ ଇଆରଓ ମାନେ ସଠିକ ଭାବେ ଏ ଘଟଣାକୁ ଯାଞ୍ଚ କରି ଏବଂ ଯେଉଁମାନଙ୍କ ନାଁ କଟି କେଉଁଠି ନା କେଉଁଠି ଯେଉଁଭଳି ସୂଚନା ଦେଉଥିଲେ ଯେ ପ୍ରତିବର୍ଷ ଯେଭଳି ଆପଣ ଦେଖିବେ 2ରୁ 3% ଲୋକଙ୍କର ନାଁ କଟାଯାଇଥାଏ ଏବଂ ଏ ବର୍ଷ ଯୋଉଠି ନା କେଉଁଠି ନା କେଉଁଠି ଏହାର ସଂଖ୍ୟା ବଢିଛି।
ବିଲକୁଲ, ଲକ୍ଷ ଲକ୍ଷ ଲୋକଙ୍କ ନାଁ ଯେତେବେଳେ ବାଦ ପଡ଼ିଛି, କଟାଯାଇଛି, ୟାକୁ ନେଇ ଫିଜିକାଲ ଭେରିଫିକେସନ ଉପରେ ଗୁରୁତ୍ୱ ଦେବାକୁ ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଭୁବନେଶ୍ୱର।